ନିରୀହ ଅସହାୟ ରୋଗୀଙ୍କ ପାଇଁ ଗ୍ରାମବାସୀ କିଛି ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବଡ଼ଧାରପୁର ପଞ୍ଚାୟତର ଟିକ୍ରାପଡ଼ାଠାରେ ନିରୀହ ଅସହାୟ ରୋଗୀଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ ବୋଲି ସରକାରଙ୍କୁ ଜଣାଇଛନ୍ତି। ଯେ ଦୀର୍ଘ ଦିନ ହେଲା ଅନ୍ତ ମାଝୀ, ବୟସ 34 ବର୍ଷ, କ୍ୟାନ୍ସର ରୋଗରେ ପୀଡ଼ିତ ଓ ତାଙ୍କ ପିତା ବିଜୟ ମାଝୀ, ବୟସ 62 ବର୍ଷ, ପାରାଲିସ୍ ରୋଗରେ ପୀଡ଼ିତ। ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଅନ୍ତ ମାଝୀର ଗୋଟିଏ ପୁଅ 1 ବର୍ଷ ବୟସ ଓ ଗୋଟିଏ ଝିଅ ଯାହାର ବୟସ ରହିଛି 3 ବର୍ଷ ହେବ ଓ ତାଙ୍କ ସ୍ତ୍ରୀ ଅଙ୍ଗୁରୀ ମାଝୀ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ସେମାନେ ଅତି ଗରିବ ପରିବାରର ଅଟନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ତାଙ୍କୁ କିଛି ସରକାର ସାହାଯ୍ୟ କରନ୍ତୁ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଏମିତି କେତେଦିନ ଗ୍ରାମ ଲୋକେ ସାହାଯ୍ୟ କରିପାରିବେ ବୋଲି ସରକାରଙ୍କୁ ଗୁହାରି କରିଛନ୍ତି। ରୋଗୀଙ୍କ ପରିବାରଙ୍କୁ ରାଜ୍ୟ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହେବ ବୋଲି ଗ୍ରାମର ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମା, ତମର ନାଁ କାଣା?
ଅରୁଣ ନାୟକ।
କେନ୍ ଗାଁ ମା?
ଟିକରାପଡ଼ା।
ହଁ, କାଣା ଅସୁବିଧା ହେଇଛେ ଏଇଟା?
ଇ ଘର ଦୁଇ ବାପ ବହୁତ ଅସୁବିଧା ଆଜ୍ଞା। ତାଙ୍କର ଚାର ଭାଇ ପିଲା ଯାକ ସବୁ ଅସୁବିଧା।
ହଁ ହଁ
ବାପା କେ ହେଇଛେ ପାରାଲିସିସ୍, ପୁଅ କେ ହେଇଛେ କ୍ୟାନ୍ସର, ମାଇକିନା ହେଇଛେ ଛୁଆଲି, ଛୋଟ ଛୁଆ ଆଜ୍ଞା। ସେ କେନିକେ ବାହାରି ନାଇଁ ପାରବାର, କାରଣ ଭିକ ବି ମାଗି ନାଇଁ ପାରବାର। ତାର ଗୁଲଗୁଲା ଆମକେ ଅଟି ପଡି ଯାଉଛେ। ଆମେ ତାକେ ସରକାର କେ ଅନୁଦାନ ମାଗୁଛୁ, ତାର ଲାଗି ଗୋଟେ କିଛି ସାହାଯ୍ୟ। ସେ ସାହାଯ୍ୟ ପାଇଲେ ଟିକେ ତାର ଛୁଆ ପୁତା ବି ଟିକେ ତରେ ହେଇ ପାରବେ, ମାଇକିନା ବି ଟିକେ ହେଇ ପାରବା ଆଜ୍ଞା।
କଲେ?
ମଲୁକେ ଛାଡି ଦେଇକରି ସେ କେନେ ନାଇଁ ବାହାରି ପାରବା। ଆଜ୍ଞା।
ହଉ, ଠିକ ଅଛି, ଧନ୍ୟବାଦ।
ଆଜ୍ଞା, ମୋର୍ ନାଁ ଆଜ୍ଞା ଜିତୁ ବିଶ୍ୱାଳ। ଆମେ ହଉଛୁ ନର୍ଲା ବ୍ଲକ ବଡ଼ଧାରପୁର ପଞ୍ଚାୟତର ଟିକରାପଡ଼ା ଗାଁ ଆଜ୍ଞା ଏଇଟା।
ହଁ ହଁ ହଁ
ଆଜ୍ଞା, ଏଇଟା ଗୋଟେ ବହୁତ ଦୁଃଖର କଥା ଆଜ୍ଞା। ଆମର ଏଇ ପରିବାର ଗୋଟେ ହଉଛନ୍ ଗରିବ ପରିବାର ଆମ ଗାଁର। ତାଙ୍କର ବାପା ଯେନ୍ଟା ମୁଖ୍ୟ ଥିଲେ ଆଜ୍ଞା, ଏମାନେ ହଉଛନ୍ ଦୁଇ ବାପ। ତାଙ୍କର ବାପା ପାରାଲିସିସ୍ ଆଜ୍ଞା।
ହୁଁ ହୁଁ
ତାଙ୍କର ବାପା ପାରାଲିସିସ୍, ଏବେ ତାଙ୍କର ପୁଅକେ କ୍ୟାନ୍ସର ଆଜ୍ଞା। ତାଙ୍କର ଛୁଆ ଦୁଇଟା ଆଜ୍ଞା। ଏମାନେ ଏବେ ଚଲବାର ଲାଗି ବହୁତ ଅସୁବିଧା। ଆଉ ତାଙ୍କ ସ୍ତ୍ରୀ ବି ଯେନ୍ଟା ଯେ କିଛି ସେମାନେ କିଛି ଏବେ କିଛି କରବାର ଲାଗି ବି ତାଙ୍କର ଇଏ ନେଇ ନା। ତାଙ୍କର କିଛି ଛୁଆ ଦୁଇଟାକେ ଦେଖି ପାରୁଛନ୍ ନା ତାଙ୍କର ଶ୍ୱଶୁରକେ ଆଉ ତାଙ୍କର ସ୍ୱାମୀକେ ଦେଖି ପାରୁଛନ୍। ଏମାନଙ୍କର ବହୁତ ମୁସ୍କିଲ ଆଜ୍ଞା। ଯାହା ଏମାନଙ୍କର ଭୂତି ରୁତି କରି କରି କମା ଧମା କରସନ୍। ସେମାନେ କଟକ ଯାଇ ଯାଇ SCB ମେଡିକାଲକେ ଯାଇ ଯାଇ ସବୁ ତାଙ୍କର ଇଏ ହେଇଗଲେ ନା। ତାପରେ ଡକ୍ଟର ବି କଟକରୁ ତାକୁ ଫିରସ୍ତ କରିଦେଲେ ନା। କାଁ ଯେ ତାକେ କିଛି ସାହାଯ୍ୟ କରବାର ଲୋକ ବି ନାଇଁ ନା। ତାପରେ କାଲି ଗୋଟେ ଆମ ଗାଁର ଯୁବଗୋଷ୍ଠୀ ଗୋଟେ କାଲି ଇଏ କଲେ, କାଲି ଚିନ୍ତା କରି ଗୋଟେ ଗାଁରୁ ଚାନ୍ଦା କରାଗଲା। ଆଉ ତାକେ କିଛି ଘର ଚଲବାର ଲାଗି ଚାଉଳ ନାହିଁ, ଦାଲ ନାହିଁ, କିଛି ନାହିଁ, କିଛି ଗୋଟେ ତାଙ୍କ ସହଯୋଗ କରାଗଲା ଆଉ।
ହଁ, ତ ଆପଣ କାଣା ଚାହୁଁଛନ୍, କାଣା ହେଲେ
ଆମେ ଚାହୁଁଛୁ ଆଜ୍ଞା, ଆମେ ଚାହୁଁଛୁ ଯେ ତାଙ୍କ ପରିବାରକୁ କିଛି ଗୋଟେ ସରକାର ଅନୁଦାନ କରନ୍, ସାହାଯ୍ୟ କରନ୍। ନାଇଁ ହେଲେ ମାନେ ଆମ ଗାଁର ଲୋକ ଆଗେ କେତେ ଦିନ ଚଲାମୁ ଏନ୍ତା କରି? ତା ବୁଢାକେ ଭତ୍ତା ବି ନେଇଲ, ଭତ୍ତା ଲାଗି ବି ଆମେ ବହୁତ ସରପଞ୍ଚକେ ବହୁତ ଥର କହିଲୁ ନା, ବହୁତ ଅନୁରୋଧ କରିଛୁ। ତାପରେ ଏବେ ତାଙ୍କ ଭତ୍ତା ଗୋଟେ ବି ଜଲ୍ଦି ହଉ।
ହଁ, ଠିକ ଅଛି ଆଜ୍ଞା।
ଆଜ୍ଞା।
ମୋର୍ ନାଁ ଗରୁଡ଼ ପ୍ରଧାନ ଆଜ୍ଞା। ଟିକରାପଡ଼ା। ତ ସମସ୍ୟା କାଣା ହେଇଛି ବୋଇଲେ, ଏଇଟା ଦୁଇ ବାପ ଭିତରେ ଦୁଇ ଜଣକେ ପାରାଲିସିସ୍ ଜଣେ ହେଇଯାଇଛେ, ଆଉ ଜଣକେ କ୍ୟାନ୍ସର ହେଇଯାଇଛି।
ହଁ ହଁ
ତ ଏମାନେ ହସ୍ପିଟାଲ ବି ଫେରସ୍ତ କରିଦେଲା। ତାପରେ କାଣା ହେଇଛି ସମସ୍ୟା, ଏମାନଙ୍କର ଚଲବାର ଟିକେ ମୁସ୍କିଲ ହେଇଯାଇଛି। ଆଉ ପିଲା ଛୁଆ ଦୁଇଟା। ତ ଘରେ ସମସ୍ୟା ଦୂର କରବାର ଲାଗି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଦାବି କରାହଉଛି। ତ କିଛି କିଛି ସାହାଯ୍ୟ ଅନୁଦାନ କଲେ ଭଲ ହେତା। ଆମ ଗାଁର ଲୋକ ବି ଦିନେ ଦୁଇ ଦିନ ଭିତରେ।
ଯେ ତାଙ୍କର ପିଲା କାଣା ହେଇଛେ?
କ୍ୟାନ୍ସର ହେଇଛି ଆଜ୍ଞା।
ଆଜ୍ଞା।
ତ ଖାନା ପିନା ବି ନାଇଁ କରିପାରବା। ଡକ୍ଟର ବି ଫେରେଇ ଦେଲା। ତ ଘରେ ଚଲବା ବି ମଧ୍ୟ
କିଛି ହେନ୍ତା ପୁଞ୍ଜି ନାଇଁ ନା?
ନାଇଁ ନା, ଟୋଟାଲ ନାଇଁ।
ହଁ ହଁ
ତ ଗାଁର ଗୋଟେ କାଲି ପିଲାମାନେ ସବୁ ଚାନ୍ଦାପାତି କରି କରି ବୁଲାବୁଲି କରୁଥିଲେ, କିଛି କିଛି ଅନୁଦାନ ବି ତାକେ କରିଛନ୍। ହେଲେ ଗାଁର ଲୋକ ତ ଚଲେଇ ନି ହୁଏ ନା। କିଛି
ତ ଏବେ କାଣା ଚାହୁଁଛନ୍ ଆପଣ ଗାଁ ବାଲେ?
ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ଗୋଟେ ଆମେ ଦାବି କରୁଛୁ ଯେ ତାଙ୍କର ଘରକୁ କିଛି ସହାୟତା ହେଲେ ଭଲ ହେତା।
ଆଜ୍ଞା, ହଉ, ଧନ୍ୟବାଦ ସାର୍।
ନର୍ଲାରୁ ଜିଲ୍ଲା ପ୍ରତିନିଧି ଜଗଲାଲ ମାଝୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।